ଜୁହାର ଦର୍ଶକ ବନ୍ଧୁ, ଆଜ୍ 8 ଜୁଲାଇ 2025 ମଙ୍ଗଳବାର। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ଆସୁନ୍ ଫଟାଫଟ ଜାନମା ଆଜିର 10ଟା ବହୁତ ବଡ଼ କାମର ଖବର। ପହଲା ଖବର ରହିଛେ, ଆଉ 2 ଦିନ ତକ୍ ଲାଗି ରହିବା ବର୍ଷା। ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ ସାଙ୍ଗେ କଳାହାଣ୍ଡିରେ ବି ବହୁତଟେ ବର୍ଷାର ସମ୍ଭାବନା ରହିଛି। ବର୍ଷା ସାଙ୍ଗେ ପାଏନ୍ ଧୋକା ଲଗାତାର ହେବାର୍ ଲାଗି ସବୁ ଗଛ ଖୁଟ ସାଙ୍ଗେ ଲାଇନ୍ ଖମାମାନେ ବି ଭୁଷଲି ଯିବାର ସମ୍ଭାବନା ରହିଛି। ଇଥିର୍ ଲାଗି ସମକୁ ସତର୍କ ଦେଇଛନ୍ ପାଣିପାଗ ବିଭାଗ। ଏନ୍ତା କି କିହେ ଘରୁ ନି ବାହାରିବ ବୋଲିକିରି ସତର୍କ ଦେଇଛନ୍। ଆଉ ଠାନ୍ ଠାନ୍ ଲଘୁଚାପ ବି ଦେଖବାର୍କେ ମିଲିଛି। 2 ନମ୍ବର ଖବର ରହିছে ରାସନ୍ କାର୍ଡ ଉପରେ। ରାସନ୍ କାର୍ଡଧାରୀଙ୍କର ଲାଗି ବହୁତ ବଡ଼ ଘୋଷଣାଟେ ଅଛେ। ସରକାର ଏବେ ବହୁତ ବଡ଼ ଘୋଷଣା କରିଛନ୍ ଯେ ଯାହା ରାସନ୍ କାର୍ଡ ଅଛେ, ଯେନ୍ମାନେ ଚାଉଳ ପାଉଛନ୍, ସେମାନେ ସେପ୍ଟେମ୍ବର ଆଉ ଅକ୍ଟୋବର ମାସେ ଗହମ ବି ପାଇବେ। ବହୁତ ଦିନୁ ଗହମ ନେଇ ଆସୁଥାଇ ଆଉ ସରକାର ଖାଲି ଚାଉଳ ଦଉଥିଲେ, ଆଉ ସେଟାକେ ନେଇକି ଲୋକମାନଙ୍କର ମନ ଭିତରେ ଗୋଟେ ଅସନ୍ତୁଷ୍ଟି ଦେଖା ଦଉଥିଲା। ହେଲେ ସେପ୍ଟେମ୍ବର ଆଉ ଅକ୍ଟୋବର ମାସେ ଗହମ ପାଇବେ ବୋଲିକିରି ଘୋଷଣା କରିଛନ୍ ସରକାର। ଇଥିର୍ ଉଦୟ ବହୁତଟେ ହିତାଧିକାରୀମାନେ ଗହମକେ ଟାକିଥିବାର ବେଲକେ ରେସନ କାର୍ଡଧାରୀମାନେ ଉପକୃତ ହେବେ ବୋଲିକିରି ଜଣାପଡ଼ୁଛି। 3 ନମ୍ବର ଖବର ଅଛେ, ସବୁ ବସ୍ ଚଲାଚଲ ବନ୍ଦ, ଷ୍ଟ୍ରାଇକ୍ କଲେ ଓଡ଼ିଶାର ସବୁ ଡ୍ରାଇଭର ମହାସଂଘ। ଷ୍ଟେରିଂ ଛାଣ ଆନ୍ଦୋଳନ କରିଛନ୍ ଡ୍ରାଇଭର ସଂଘ ଆଉ ମାଲିକ ସଂଘ ବି ସେ ଆନ୍ଦୋଳନକେ ସପୋର୍ଟ କରିଛନ୍। ଭିନ୍ନ ଭିନ୍ନ ଦାବି ନେଇକରି ଷ୍ଟ୍ରାଇକ୍ କରିଥିବାର ବେଲକେ ବସ୍ ଚଲାଚଲ ସବୁ ବନ୍ଦ ହେଇଯାଇଛି। ସେଥିର୍ଲାଗି ଲୋକମାନଙ୍କର ଯିବାର ଆସବାରରେ ବହୁତଟେ ଅସୁବିଧା ହେଉଛି। ଭିନ୍ନ ଭିନ୍ନ ଛଅଟା ଦାବିକେ ନେଇକରି ଡ୍ରାଇଭର ସଂଘ ହଡ଼ତାଲ କରିଛନ୍ ଆଉ ଆନ୍ଦୋଳନ କରିଛନ୍। 4 ନମ୍ବର ଖବର ରହିଛେ, ଖୋଲା ହେଲା ହୀରାକୁଦ ଡ୍ୟାମ୍ର 20ଟା ଗେଟ୍। ହୀରାକୁଦ ଡ୍ୟାମ୍ର 20ଟା ଗେଟ୍ ଖୋଲା ହେଇଥିବାର ଲାଗି ତଲର ଏରିଆର ଗାଁମାନଙ୍କୁ ବହୁତଟେ କ୍ଷତି ଦେଖବାର୍କେ ମିଲିଛେ। ଖବର ଏଇଟା କି ପୂଜା ପାଠ କରିକିରି ପହଲା କାଲି ଗୋଟେ ଗେଟ୍ ଖୋଲା ହେଇଥିଲା, ଆଉ ପରେ ପରେ 20ଟା ଗେଟ୍ ଖୋଲିଦେବାର ଲାଗି ସବୁ ବର୍ଷା ପାଏନ୍ ତଲାର୍କେ ପଲେଇ ଯାଇଥିଲା, ଆଉ ତଲେ ଥିବାର ବହୁତ ଲୋକର କ୍ଷତି ହେଇଛେ। କାହାର ଚାଷ ଜମି, କାହାର ଗଛ ଖୁଟ, ଇ ସବୁ ମାନେ କ୍ଷତି ହେଇଛେ। ସେଥିର୍ ଲାଗି ସେ ଏରିଆର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍। 5 ନମ୍ବର ଖବର ରହିଛେ, ରଥ ଚକା ତଲେ ଚେପେ ହେଇକିରି ଜଣେକର ଜୀବନ ଚାଲି ଯାଇଥିବାର ବେଲକେ ତିନି ଜଣ ଆହତ ହେଇଛନ୍। ସୋନପୁର ଡିଷ୍ଟ୍ରିକ୍ଟ ବିନକାରେ ଘଟିଛେ ଇ ଘଟଣା। ରଥଯାତ୍ରା ଚଲୁଥିବାର ସମୟକେ ବରଗଡ଼ ଜିଲ୍ଲାର ଥୁଆପାଲି ଗାଁର ପିଙ୍କୁ ମେହେର ଅଚାନକ ଚକା ତଲେ ଚେପେଇ ହେଇଥିଲେ, ଆଉ ସେନ ତାହାକୁ ବାହାର କରିକିରି ହସ୍ପିଟାଲ ନେଲା ବେଲକେ ତାଙ୍କର ଜୀବନଟା ଚାଲି ଯାଇଥିଲା। ତାଙ୍କର ସାଙ୍ଗେ ସାଙ୍ଗେ ଆଉ ବି ତିନି ଜଣ ଆହତ ହେଇଛନ୍। 6 ନମ୍ବର ଖବର ରହିଛେ, ବାଇକ୍ ଆଉ ଅଟୋ ଚାଳକମାନଙ୍କର ଲାଗି ନୂଆ ନିୟମ ଲାଗୁ କଲେ ସରକାର। ନିୟମ ହିସାବେ ଜରିମାନା ଦେବାର୍କେ ପଡ଼ବା। ଯଦି ଆପଣମାନେ ଇ ନିୟମ ନି ମାନବେ ବେଲେ ନିୟମ ଭାଙ୍ଗଲେ ଜରିମାନା ଦେବାର୍କେ ପଡ଼ବା। ନୂଆ ନିୟମ ହିସାବେ ବିନା ଇନ୍ସୁରାନ୍ସରେ ବାଇକ୍ କି ଅଟୋ ଚଲାଲେ 2000 ଟଙ୍କା ଜରିମାନା, ବିନା ପଲ୍ୟୁସନରେ ଗାଡ଼ି ଚଲାଲେ 10,000 ଟଙ୍କା ଜରିମାନା। ତାର ସାଙ୍ଗେ ସାଙ୍ଗେ ଯଦି ଆମ୍ବୁଲାନ୍ସକେ ସାଇଡ଼୍ ନି ଦେଲେ, ଫୋନ୍ ଥିନ୍ କଥା ହେଇକିରି ଗାଡ଼ି ଚଲାଲେ କି ମଦ ପିଇକିରି ଗାଡ଼ି ଚଲାଲେ ଆପଣମାନଙ୍କୁ ଫାଇନ୍ ଦେବାର୍କେ ପଡ଼ବା। ଇ ଘୋଷଣା କରାଯାଇଛେ ସରକାର ତରଫରୁ। 7 ନମ୍ବର ଖବର ରହିଛେ, ବ୍ୟାଙ୍କକେ ନେଇକରି ଆସିଲା ବହୁତ ବଡ଼ ଘୋଷଣା। ଯଦି ଆପଣମାନେ କେନ୍ସି ବି ବ୍ୟାଙ୍କରେ ଖାତା ଖୋଲିଛନ୍ ବେଲେ ସେ ଖାତାରେ ଆଉ ମିନିମମ୍ ବାଲାନ୍ସ ମେଣ୍ଟେନାନ୍ସ କରବାର୍କେ ନାଇଁ ପଡ଼େ। ବାଧ୍ୟତାମୂଳକ କରି ନି ପାରନ୍ ବ୍ୟାଙ୍କ କର୍ମଚାରୀ ଆପଣମାନଙ୍କୁ ମିନିମମ୍ ବାଲାନ୍ସ ରଖବାର୍ ଲାଗି। ଇ ନିୟମଟା ଲାଗୁ କରିଛନ୍ ସରକାର। ଆଉ ଯେନ୍ମାନେ ପଇସା ନାଇଁ ରଖିପାରୁଥେଁ, ସେ ତାକୁ ଜିରୋ ପଇସା ରଖିଲେ ବି କେନ୍ସି ଫାଇନ୍ ଦେବାର୍କେ ନାଇଁ ପଡ଼େ। ଇ ନିୟମଟା ଜୁଲାଇ 1, 2025 ତାରିଖନୁ ଲାଗୁ ହେଇଛେ। 8 ନମ୍ବର ଖବର ରହିଛେ, କଳାହାଣ୍ଡି ଉପରେ ଭାଲୁ ଆକ୍ରମଣ ଥିନ୍ ଜଣେ ଲୋକ ଗୁରୁତର ଆହତ ହେଇଛନ୍। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକର ପୂଜାରୀଗୁଡ଼ା ଗାଁର ରଘୁମଣି ପାତ୍ର ଗଲା ରାତି ସାଇକେଲ ଥିନ୍ ବାହାରୁ ଘରକେ ଆସୁଥିବାର ସମିଆକେ ଅଚାନକ ଭାଲୁର ହାବଡ଼େ ପଡ଼ିଯାଇଥିଲେ, ଆଉ ସେନ ଭାଲୁ ତାହାକୁ ଆକ୍ରମଣ କରିଦେଇଥିଲା। ସେନୁ ଯେନ୍ତା କରି ବି ହଉ ସେ ବଞ୍ଚିକିରି ପଲେଇ ଆସିଥିଲେ ଘରକେ, ଆଉ ସେନୁ ତାହାକୁ 108କେ କଲ୍ କରିକିରି ଆମ୍ବୁଲାନ୍ସ ଥିନ୍ ହସ୍ପିଟାଲକେ ନିଆଯାଇଥିଲା। ଏବେ ସେ ଚିକିତ୍ସା ହଉଛନ୍ ଆଉ ହସ୍ପିଟାଲରେ ଅଛନ୍। 9 ନମ୍ବର ଖବର ରହିଛେ, ବଲାଙ୍ଗୀର ପାଖର ମିର୍ଦ୍ଧାପାଲିନ ବନ ମହୋତ୍ସବ ପାଳନ କରିଛନ୍ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ସେନର ପୁରୁଖା କୁନୁଆ ହିସାବେ ଯୋଗ ଦେଇଛନ୍ ଆଉ ଗଛ ଲଗେଇଛନ୍ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଆଉ ସମସ୍ତଙ୍କୁ ଗଛ ଲଗାବାର ଲାଗି ସେ ଆଦେଶ ଦେଇଛନ୍। 10 ନମ୍ବର ଖବର ରହିଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିନ୍ ଫେର୍ 37 ଲକ୍ଷ କୁଟୁମ୍ବକେ ଘର ଦେବେ ସରକାର। ଇ ଘୋଷଣା କରିଛନ୍ ପଞ୍ଚାୟତ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଛନ୍ ଯେ 37 ଲକ୍ଷ ପରିବାରକେ ଫେର୍ ସାମିଲ କରାହେବା ଆଉ ଘର ଦିଆହେବା। ଇଥିର୍ଲାଗି ଯଦି ଆପଣମାନେ ଆବାସ ଘର ନି ପାଇବାର୍ ତାଲ୍ ବେଲେ ଜଲ୍ଦି ଆପ୍ଲାଏ।